ସୂଚନା ଏତଦ୍ୱାରା ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ଏଣୁ ଆପଣମାନଙ୍କୁ ବାଲିଆପାଳ ପ୍ରଶାସନ ତରଫରୁ ସତର୍କ କରାଇ ଦିଆଯାଉଛି। ଆପଣମାନେ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର ତଥା ଶୁଖିଲା ଖାଦ୍ୟ ଧରି ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ତୁରନ୍ତ ସ୍ଥାନାନ୍ତରିତ ହୁଅନ୍ତୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଓ ଉପରମୁଣ୍ଡରେ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ନଦୀର ରାଜଘାଟଠାରେ ବିପଦ ସୂଚନା 10.36 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା ବନ୍ୟା ପାଣି 10.62 ମିଟରରେ ପ୍ରବାହିତ ହେଉଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛନ୍ତି। ଏନେଇ ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ସାହୁ।
ଲଗାଣ ଲଘୁଚାପ ବର୍ଷା ଏବଂ ଉପରମୁଣ୍ଡରେ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ଉପୁଜିଛି ବନ୍ୟା ପରିସ୍ଥିତି ଏବଂ ଏଥିପାଇଁ ତଳିଆ ଅଞ୍ଚଳ ଲୋକ ବେଶ ଭୟଭୀତ ଅଛନ୍ତି। ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ପାଖାପାଖି ବର୍ତ୍ତମାନ ପ୍ରଭାବିତ ହୋଇସାରିଛି। ଆଉ ଖାସ କରି ଯେଉଁ ନଦୀର ପାର୍ଶ୍ୱବର୍ତ୍ତୀ ଗ୍ରାମ ଯେଉଁ ରହିଛି, ନଦୀକୁ ସଂଲଗ୍ନ ହୋଇ ରହିଥିବା ଏବଂ ନଦୀ ବନ୍ଧ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିଛି। ଅନେକ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଘାଇ ନ ହୋଇଥିଲେ ମଧ୍ୟ କିଛି ମାତ୍ରାରେ କ୍ଷତି ହୋଇସାରିଲାଣି। ସେ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। ବାଲି ବସ୍ତା ଗଚ୍ଛିତ ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ବାଲି ବସ୍ତା ପକାଯାଉଛି। ତେବେ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଡାକବାଜି ଯନ୍ତ୍ରରେ ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ନେଇ ଆମେ ମଧ୍ୟ ତହସିଲ ପ୍ରଶାସନ, ତହସିଲଦାରଙ୍କ ସହିତ କଥା ହେଇଥିଲୁ। ସେମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ନେଇ ରଖିଛନ୍ତି। ତେବେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଲୋକ ରହୁଛନ୍ତି, ସେଠାକାର ଗ୍ରାଉଣ୍ଡ ଜିରୋ ଆମେ ଦେଖିବା। ଆମେ ଏବେ ଅଛୁ, ମୋ ସହଯୋଗୀକୁ କହିବି ସେ ଏଠାକାର ସ୍ଥିତି ଦେଖିବେ। ଏ ହେଉଛି ଏକ ଦେଖିପାରୁଥିବେ, ଏ ହେଉଛି ଏକ ଗୋଟିଏ ଦେଶୀ ଡଙ୍ଗା। ଦେଶୀ ଡଙ୍ଗା ହିଁ କେବଳ ସାଜିଛି ଗୋଟେ ମାଧ୍ୟମ, କାରଣ ବର୍ତ୍ତମାନ ଏଇ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲା ଯେଉଁ ବାଲିଆପାଳ ଯେଉଁ ରହିଛି ବସ୍ତି ପଞ୍ଚାୟତର ବଡ଼ାପାଳ ବା ଯେଉଁ ଆପଣ ଯଦି କହିବା ଚଡ଼ ବଡ଼ାପାଳ, ଏ ଅଞ୍ଚଳ ବାହ୍ୟ ଜଗତର ଅଲରେଡ଼ି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି। ତେବେ ଏଠିକାର କେବଳ ଗମନାଗମନ ପାଇଁ କେବଳ ଆବଶ୍ୟକ ଯେଉଁ ଜରୁରୀ ଆବଶ୍ୟକ ସ୍ଥଳେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ ପାଇଁ କେବଳ ମାଧ୍ୟମ ହିଁ ସାଜିଛି କେବଳ ଦେଶୀ କାଠ ଡଙ୍ଗା। ଏଇ କାଠ ଡଙ୍ଗାରେ ହିଁ ଲୋକ ଯିବା ଆସିବା କରୁଛନ୍ତି। ନିଜର ଅତ୍ୟାବଶ୍ୟକ ରାସନ ସାମଗ୍ରୀ ହଉ, ଔଷଧ ହଉ ବା ଗ୍ୟାସ୍ ସିଲିଣ୍ଡର ଯାହା ବି ଆବଶ୍ୟକ ସେମାନେ ନେଇ ଆସୁଛନ୍ତି। ଅନେକ ଲୋକଙ୍କର ଚାଳ ଚୁଲି ମଧ୍ୟ ଗଲାଣି, ଅନେକ ପରିବାର ମଧ୍ୟ ପାଣି ଘେର ରହିଛନ୍ତି। ତେବେ ଆମ ସହିତ ଜଣେ ସ୍ଥାନୀୟ ଲୋକ ରହିଛନ୍ତି, ଯେ କୁଆଡ଼େ ଯାଇଥିଲେ, କ'ଣ ବର୍ତ୍ତମାନ ପରିସ୍ଥିତି ବୁଝିବା। ଭାଇ, ଆପଣଙ୍କୁ ରିପୋର୍ଟରଟିକୁ ସ୍ୱାଗତ କରିବି। ବର୍ତ୍ତମାନ ଆପଣ କି ପ୍ରକାର ପରିସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ଆପଣଙ୍କର ଘରେ ଏବେ ରୋଷେଇବାସ ହେଇପାରୁଛି? ଆପଣ ଘରେ ରହୁଛନ୍ତି ନା କୌଣସି ସୁରକ୍ଷିତ ସ୍ଥାନକୁ ଗଲେଣି?
ନାଇଁ, ଆମେ ବାତ୍ୟା ସ୍ଥଳୀକି ଆଉ ଯିବା, ଆଉ ଘଣ୍ଟେ ପରେ ଯିବା। ଜଳର ବେଶୀ ପରିମାତ୍ରାରେ ମାଡ଼ି ଚାଲିଛି। ଦେଖାଯାଉ କ'ଣ ହେଉଛି। ଜଳ ବେଶୀ ମାନେ ବାତ୍ୟା ସ୍ଥଳୀକି ଆମେ ଚାଲିଯିବୁ ସମସ୍ତେ।
ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର କିଛି ଆପଣ ପାଇଲେଣି ବା ସୁବିଧା ସୁଯୋଗ ହେଇଛି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆସିନାହିଁ। କେହି କିଛି ବି ବୁଝୁନାହାନ୍ତି ଆଜ୍ଞା। ଆମେ ମାର୍କେଟକୁ ଆସୁଛୁ, ଡଙ୍ଗା ସାହାଯ୍ୟରେ ମାର୍କେଟ ନେଇକି ଯାଉଛୁ ଆଜ୍ଞା।
ନିଶ୍ଚିତ ଭାବେ ଯେମିତି ଆପଣ ଦେଖୁଥିଲେ, ଇଏ ହେଉଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା। ଏମାନେ ଯଦିଓ ଯିବା ପାଇଁ ନିଜର ଜରୁରୀ ଆବଶ୍ୟକ କାଗଜପତ୍ର ବା ଯେଉଁ ଆବଶ୍ୟକ କପଡ଼ା ଧରି ସେମାନେ ପ୍ରସ୍ତୁତ ହେଲେଣି, ମଧ୍ୟ ଯାଉଛନ୍ତି। କିନ୍ତୁ ଯେଉଁ ରହିଛନ୍ତି ଗୋ ସମ୍ପଦ, ଯେଉଁମାନେ ରହିଛନ୍ତି ଗୋରୁ, ଛେଳି, ମେଣ୍ଢା କଥା କହିବା, ସବୁଆଡ଼େ ପାଣି, ପାଣି, କେବଳ ପାଣି। ଆଜିକି 3 ଦିନ ହେବ ଗୋ ସମ୍ପଦ ବେଶ ବହୁ ମାତ୍ରାରେ ଅଧିକ ପ୍ରଭାବିତ ହେଉଛନ୍ତି। ତାଙ୍କ ପାଇଁ ଗୋ ଖାଦ୍ୟ ଯୋଗାଇ ଦେବାର ଆବଶ୍ୟକ ଥିଲେ ମଧ୍ୟ ବର୍ତ୍ତମାନ ଗୋ ଖାଦ୍ୟ ଯୋଗାଇ ଦିଆଯାଇ ନାହିଁ। ତେବେ ଆପଣ ଦେଖିପାରୁଥିବେ, ଏ ଯେଉଁ ହେଉଛି ଏଠାକାର ଗୋଟେ ସ୍ଥାନୀୟ ମାର୍କେଟକୁ ଯିବା ପାଇଁ ଏ ହେଉଛି ସେଇ ଜାଗା। ଆପଣ ଦେଖିପାରୁଥିବେ, ଏଠି ବେଶ ଭିଡ଼ ରହିଛି, କାରଣ ସମସ୍ତେ ବ୍ୟସ୍ତ ବିବ୍ରତ ରହିଛନ୍ତି କେମିତି ଶୀଘ୍ର ଶୀଘ୍ର ଯିବା, ଶୀଘ୍ର ଶୀଘ୍ର ନିଜର ଆବଶ୍ୟକ ସାମଗ୍ରୀ, ରାସନ ସାମଗ୍ରୀ ନେଇ ପୁଣି ଘରକୁ ପହଞ୍ଚିବେ, ପୁଣି ସୁରକ୍ଷିତ ଜାଗାକୁ ଯିବେ।
ଜଳେଶ୍ୱରରୁ ଅଜୟ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।